ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ପେଷ୍ଟ, ଯେଉଁଟା ଆପଣ ଆପଣଙ୍କ କେଶରେ ଲଗେଇକି କେଶ ଝଡ଼ିବାରୁ ମୁକ୍ତି ପାଇପାରିବେ, ତା ସହିତ କେଶକୁ କଳା କରିପାରିବେ, ମୋଟା କରିପାରିବେ ଓ ଯଦି ପତଳା ଅଛି ତାହେଲେ ଘନ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମକୁ ନିଶ୍ଚିତ ଭାବରେ ଆମର କେଶର ବା ଚୁଟିର ଯତ୍ନ ନେବାକୁ ପଡ଼ିଥାଏ। ତେଣୁ ଯତ୍ନ ନେବା ସହିତ କେଶରେ କ'ଣ ଲଗେଇଲେ କେଶରେ ଡ୍ୟାମେଜ୍ ହେବନି, ତା ସହିତ କେଶ ଝଡ଼ିବନି, ମୁଁ ନେଇକି ଆସିଛି ଗୋଟେ ଘରୋଇ ଉପଚାର, ଯେଉଁଟା ବହୁତ ସିମ୍ପଲ୍, ବହୁତ ଇଜି ଆଉ ନ୍ୟାଚୁରାଲ୍, ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବନି। ତ ସେଥିପାଇଁ ମୁଁ ଏଠି ନେଉଛି ଗୋଟେ କଡ଼େଇ, ଲୁହା କଡ଼େଇ। କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ଲୁହା କଡ଼େଇ ଗରମ ହେଇଗଲେ ଆମେ ସେଥିରେ ଆଡ଼୍ କରିବା ପିଓର କୋକୋନଟ୍ ତେଲ ବା ନଡ଼ିଆ ତେଲ। ଲୁହା କଡ଼େଇରେ ଗରମ କଲେ ମଧ୍ୟ ତା'ର ଯେଉଁ ଲୌହ ଅଂଶ ଯଦି ସେଇଥିରେ ଆସିବ, ତାହେଲେ ସେଇଟା ଆମ କେଶ ପାଇଁ ଭଲ। ଯଦି ଆପଣଙ୍କ ପାଖରେ ଲୁହା କଡ଼େଇ ନାହିଁ, ତାହେଲେ ଆପଣ ଏମିତି ପ୍ଲେନ୍ କଡ଼େଇ ବି, ସିଲଭର କଡ଼େଇ ବି ୟୁଜ୍ କରିପାରିବେ। ତେବେ ସେଠି ମୁଁ ଆଡ଼୍ କରୁଛି ନଡ଼ିଆ ତେଲ। ତ ଗୋଟେ ଗିନା ପାଖାପାଖି ନଡ଼ିଆ ତେଲ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇଟା ବିଲକୁଲ ଫ୍ରି ୟୁଟ୍ୟୁବ୍ ତରଫରୁ। ତା ସହିତ ଭିଡ଼ିଓକୁ ଲାଇକ୍ କଲେ ଆମକୁ ଏନକରେଜମେଣ୍ଟ ମିଳିଥାଏ, ତେଣୁ ଭିଡ଼ିଓକୁ ଲାଇକ୍ ଟିକେ ମଧ୍ୟ କରନ୍ତୁ। ତେବେ ଏଥିରେ ନଡ଼ିଆ ତେଲ ଆମର ଉଷୁମ ହେଇ ଆସିଲାଣି। ଗରମ ଆସିଲେ ଆମେ ଏଥିରେ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତେବେ ଯଦି ଆପଣଙ୍କ ପାଖରେ ଏହାର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ୟୁଜ୍ କରନ୍ତୁ। ତ ଏଠି ମୁଁ ନେଉଛି ଭୃଙ୍ଗରାଜ ପାଉଡ଼ର, ଯେଉଁଟା ମୁଁ ଅନଲାଇନ୍ ମଗେଇଛି। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମଗେଇ ପାରିବେ, ନହେଲେ ଯେକୌଣସି ଆୟୁର୍ବେଦିକ ଦୋକାନରେ ଆପଣଙ୍କୁ ତା'ର ମିଳିଯିବ। ଗୋଟେ ଚାମଚ ଆଡ଼୍ କରୁଛି ଭୃଙ୍ଗରାଜ ପାଉଡ଼ର। ଭୃଙ୍ଗରାଜ ପାଉଡ଼ର ପକାଇଲେ ସେ ଆମର ଭୃଙ୍ଗରାଜ ତେଲର ସେଠି ଆସିଯିବ ବେନିଫିଟ୍, ଯେଉଁଟାକି ଡେଣ୍ଡ୍ରଫ୍ କେୟାର କରିଥାଏ, ତା ସହିତ ଡ୍ରାଏ ସ୍କାଲ୍ପକୁ ଟ୍ରିଟ୍ କରିଥାଏ, ହେୟାର ଗ୍ରୋଥକୁ ବଢ଼େଇଥାଏ, ହେୟାର ଯଦି ଫଲ୍ ହେଉଛି ବା ଝଡ଼ୁଛି ତାକୁ କମ୍ କରିଥାଏ। ତା ସହିତ ଆମ କେଶକୁ ଗ୍ରେରୁ ହେୟାର ଯେଉଁ ଆମର ଅସମୟରେ ପାଚି ଯାଉଛି, ସେଥିରୁ ମଧ୍ୟ ମୁକ୍ତ କରିଥାଏ, କେଶକୁ ସିଲ୍କି ସାଇନି କରିଥାଏ, ଡେଣ୍ଡ୍ରଫରୁ ମୁକ୍ତି କରିଥାଏ। ନେକ୍ସଟ ଆମେ ଆଡ଼୍ କରିବା ଏଠି ଆମଲା ପାଉଡ଼ର। ତ ଆମଲା ପାଉଡ଼ର ଜାଣିଥିବେ ନିଶ୍ଚିତ ଭାବରେ, ଅଁଳା ଆମ କେଶ ପାଇଁ ବହୁତ ଭଲ, କେଶକୁ କଳା କରିଥାଏ, କେଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, କେଶ ଯଦି ଝଡ଼ୁଛି ଝଡ଼ିବା କମ୍ କରିଥାଏ। ତେଣୁକରି ମୁଁ ଏଠି ନେଉଛି ଆମଲା ପାଉଡ଼ର ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି କଞ୍ଚା ଅଁଳା ଅଛି, ତାକୁ ମଧ୍ୟ କୁଟିକି ଏଠି ପକାଇ ପାରିବେ। ତ ଏଠି ଅଁଳା ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ମାନେ ଆଭେଲେବୁଲ୍ ଅଛି କଞ୍ଚା, ତାହେଲେ ବହୁତ ଭଲ, କିନ୍ତୁ ଯଦି ଆପଣ ପାଉଡ଼ର ନେବା ପାଇଁ ଚାହାନ୍ତି, ଅନଲାଇନ୍ ମଧ୍ୟ ଆକୁ ମଗାଇ ପାରିବେ। ତ 2 ଚାମଚ ଅଁଳା ଗୁଣ୍ଡ ଆଡ଼୍ କରୁଛି। ଆଉ ଏଠି ଆଡ଼୍ କରୁଛି ଶିକାକାଇ ପାଉଡ଼ର। ଶିକାକାଇ ପାଉଡ଼ର ଆମ କେଶ ପାଇଁ ବହୁତ ଭଲ। ଶିକାକାଇ ପାଉଡ଼ର ଆମ କେଶକୁ ମୂଳରୁ ମଜବୁତ କରିଥାଏ, କେଶକୁ ବଢ଼ାଇଥାଏ, କେଶକୁ କଳା ରଖିଥାଏ, ତା ସହିତ କେଶକୁ ସଫ୍ଟ କରିଥାଏ, ସ୍ମୁଥ୍ କରିଥାଏ, ନରମ କରିଥାଏ, ଚିକଣ କରିଥାଏ, ସିଲ୍କି ଆଉ ସାଇନିୟର କରିଥାଏ। ତେଣୁକରି ଏଠି ଶିକାକାଇ ପାଉଡ଼ର ଆମେ ଆଡ଼୍ କରିବା ଗୋଟେ ଚାମଚ ଆଉ ତାକୁ ତେଲରେ ଭଲ ଭାବରେ ମିଶାଇଦେବା। ତେବେ ଦର୍ଶକ ବନ୍ଧୁ, ଏଠି ଆମର ତେଲ ଉଷୁମ ଅଛି ଆଉ ମାନେ ଚୁଲିରେ ବସିଛି, ମୁଁ ତାକୁ ଆଡ଼୍ କରିଛି। ତଦ୍ୱାରା ସେ ଗରମ ହେଇକି ତା'ର ଗୁଡ଼ନେସ୍ ତେଲରେ ଆସିବ ଆଉ ସେ ଆମର କେଶ ମୂଳରେ ଭଲ ଭାବରେ କାମ କରିବ। ତ ଏଥର ଏଠି ଆମେ ଆଡ଼୍ କରିବା ମନ୍ଦାର ଫୁଲ ପାଉଡ଼ର। ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ନାହିଁ ବା ଯଦି ଅଛି ଆଡ଼୍ କରିପାରନ୍ତି, ଯଦି ନାହିଁ ଆପଣ ଏମିତି ପାଉଡ଼ର ମଗାଇ ପାରନ୍ତି ଆଉ ତାକୁ ୟୁଜ୍ କରିପାରିବେ। ତ ଏଠି ମନ୍ଦାର ଫୁଲ ପାଉଡ଼ର ଗୋଟେ ଚାମଚ ଆଡ଼୍ କରୁଛି, କାହିଁକିନା ପାଉଡ଼ର ଫର୍ମରେ ଅଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି ତେଲରେ। ତେଲ ଆମର ଚୁଲିରେ ବସିଛି, ଗରମ ଅଛି। ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିକି କିଛି ସମୟ ଆମେ ତାକୁ କୁକ୍ କରିନେବା। ତ ସ୍ଲୋ ଫ୍ଲେମ୍ରେ ଏକଦମ ଆମେ ଏଠି ତେଲକୁ କିଛି ସମୟ 5ରୁ 7 ମିନିଟ୍ କୁକ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ଏଡ଼୍ କରିଛି ଆମଲା ପାଉଡ଼ର, ଶିକାକାଇ ପାଉଡ଼ର, ଆମର ଯେଉଁ ମନ୍ଦାର ଫୁଲ ପାଉଡ଼ର, ତା ସହିତ ଭୃଙ୍ଗରାଜ ପାଉଡ଼ର। ତ ଏସବୁ ଆମର କେଶ ପାଇଁ ବହୁତ ବେନିଫିସିଆଲ୍। ଯଦି ଆପଣଙ୍କର କେଶ ଝଡ଼ା ପ୍ରୋବ୍ଲେମ୍ ଅଛି ବା କେଶ ଡ୍ରାଏ ହେଇଯାଉଛି, କେଶରେ ଡ୍ରାଇନେସ୍ ଅଛି, ସ୍କାଲ୍ପରେ ଇଚିନେସ୍ ଅଛି, ଡ୍ୟାମେଜ୍ ହେଇଯାଇଛି ସ୍କାଲ୍ପ, କାହିଁକିନା ଜେନେରାଲି ଆମେ ଯେଉଁ ସାମ୍ପୁ ସବୁ ୟୁଜ୍ କରୁଛୁ ସେଥିରେ ପ୍ରିଜର୍ଭେଟିଭ୍ ଆକାରରେ କେମିକାଲ ବା ରାସାୟନିକ ଦ୍ରବ୍ୟ ଏଡ଼୍ ହେଇଥାଏ, ଯେଉଁଟାକି ଆମର ସାମ୍ପୁକୁ ବହୁତ ଦିନ ଧରିକି ଷ୍ଟୋର୍ କରିକି ରଖିଥାଏ, ଭଲ କରିକି ରଖିଥାଏ। ତେଣୁକରି ସେଇ ଯେଉଁ କେମିକାଲ ସବୁ ସେଠି ଏଡ଼୍ ହେଇଥାଏ, ସେଇଟା ଆମ କେଶ ପାଇଁ ଖରାପ। କେଶ ମୂଳରେ ଯାଇକି ସେ ଆମ କେଶ ମୂଳକୁ ଡ୍ୟାମେଜ୍ କରିଥାଏ। ତଦ୍ୱାରା କେଶ ମୂଳ ୱିକ୍ ହେଇଯାଇଥାଏ, ଦୁର୍ବଳ ହୋଇଯାଇଥାଏ। ତେଣୁ ଆମର କେଶ ଝଡ଼ିବା ସମସ୍ୟା, ତା ସହିତ ଧୀରେ ଧୀରେ କମ୍ ବୟସରେ, ଅଳ୍ପ ବୟସରେ କେଶ ପାଚିବା ସମସ୍ୟା ମଧ୍ୟ ଏବେ ଅନୁଭୂତ ହେଉଛି ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ ବା ସମସ୍ତଙ୍କ ପାଖରେ। ତେଣୁକରି ଆକୁ ଯଦି ଏଇଭଳିଆ ଟ୍ରିଟମେଣ୍ଟ ଆପଣ କେଶକୁ ମଝିରେ ମଝିରେ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେଶର ସମସ୍ୟା ସେ ଦୂର କରିବ। ତା ସହିତ ଯେଉଁ କେମିକାଲର ରିଆକ୍ସନ୍ ହେଇଛି କେଶ ମୂଳରେ, ସେଇଟାକୁ ମଧ୍ୟ ସେ ଧୀରେ ଧୀରେ କମ୍ କରିବ ଏଇସବୁ ଇନଗ୍ରେଡ଼ିଏଣ୍ଟ ଦ୍ୱାରା, ଯେଉଁଟାକି ଆମର ଇଣ୍ଡିଆନ୍ ଆୟୁର୍ବେଦିକ ଇନଗ୍ରେଡ଼ିଏଣ୍ଟସ୍। ତ ତାକୁ ଏମିତି କୁକ୍ କରିସାରିଲା ପରେ ସେ ତେଲକୁ ଆପଣ ନଖ ଉଷୁମ, ହାଲକା ଉଷୁମ ଥିବ, ଆପଣ ଏମିତି କେଶ ମୂଳରେ ଭଲ ଭାବରେ ତାକୁ ମସାଜ କରିଦେବେ। ମସାଜ କରିକି ଯେମିତି ପୁରା ଏକଦମ କେଶରେ ବି, ସ୍କାଲ୍ପରେ ବି, ଚୁଟିରେ ବି ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆପଣ ତାକୁ ଆଟଲିଷ୍ଟ ଘଣ୍ଟେ ବା ଦେଢ଼ ଘଣ୍ଟା ରଖି ସାରିଲା ପରେ ଆପଣ କେଶକୁ ଧୋଇପାରିବେ, କାହିଁକିନା ସେ ବହଳିଆ ଆକାରରେ ହେଇଯାଇଥିବ ତେଲ। ଆପଣ ତାକୁ ଚାହିଁଲେ ଛାଙ୍କିକି ବି ଲଗେଇ ପାରନ୍ତି, ନହେଲେ ଯଦି ସେମିତି ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କୁ କେଶ ଧୋଇବା ପାଇଁ ପଡ଼ିବ। ତ ତାକୁ ଲଗେଇ ସାରିଲା ପରେ ଆପଣ ଆପଣଙ୍କ କେଶକୁ ଯେକୌଣସି ହର୍ବାଲ୍ ଭଲ ସାମ୍ପୁରେ ଧୋଇ ନିଅନ୍ତୁ। ତାପରେ କେଶକୁ ଶୁଖିଲା କରିନିଅନ୍ତୁ, ଶୁଖେଇ ନିଅନ୍ତୁ। ତାପରେ ଆପଣ ଚାହିଁଲେ ପ୍ଲେନ୍ ଅଏଲ୍, ଯେଉଁଟା ଆପଣ ୟୁଜ୍ କରୁଥିବେ କେଶରେ, ତାକୁ ଲଗେଇ ପାରନ୍ତି। ତେବେ ଏଥିରେ ଯେଉଁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଡ଼୍ କଲି, ଆପଣ ଏଠି ଶିକାକାଇ ସ୍କିପ୍ କରିପାରନ୍ତି, ନହେଲେ ଭୃଙ୍ଗରାଜ ସ୍କିପ୍ କରିପାରନ୍ତି, କିନ୍ତୁ ଏଠି ଅଁଳା ବା ଆମଲା, ତା ସହିତ ମନ୍ଦାର ଫୁଲ ଗୁଣ୍ଡ, ଆଉ ଯଦି ମିଳୁଛି ତାହେଲେ ଶିକାକାଇ ଏଡ଼୍ କରନ୍ତୁ। ଶିକାକାଇ ଆମ କେଶ ପାଇଁ ବହୁତ ଭଲ। ସେ କେଶକୁ ଭଲ ଭାବରେ କ୍ଲିନ୍ ମଧ୍ୟ କରିଥାଏ, ସିଲ୍କି ସାଇନିୟର ବନେଇଥାଏ, କେଶକୁ ଝଡ଼ିବାରୁ ମୁକ୍ତ କରିଥାଏ ଆଉ କେଶକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ୱେଶ୍ଚନ୍ କରନ୍ତି ବା କମେଣ୍ଟ କରନ୍ତି କି ଯଦି ଏଇଟା ଆମେ ଏଡ଼୍ ନ କରିବା କ'ଣ ହେବ, କାହିଁକିନା ସେଇଟା ଏଡ଼୍ ନ କରିବା କ'ଣ ହେବ, କାହିଁକିନା ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଅଛି ତା'ର ବେନିଫିଟ୍ ଦେଖିକି ଏଠି ୟୁଜ୍ କରାହେଇଛି। ତେଣୁକରି ତାକୁ ଆପଣ ୟୁଜ୍ କଲେ ହିଁ ବେନିଫିଟ୍ ପାଇବେ। ଯଦି ନ କରିବେ ଚଳିବ, କିନ୍ତୁ ସେତିକି ବେନିଫିଟ୍ ମିଳିବନି। ତେବେ ତା ସହିତ ଆପଣଙ୍କର ଡାଏଟ୍ ଭଲ ହେବା ଦରକାର। ଆପଣଙ୍କର ଖାଦ୍ୟରେ ସବୁଜ ପନିପରିବା, ତା ସହିତ ଆମର ଯେଉଁ ରୁଟିନ୍ ଅଛି ଖାଇବା ପ୍ରୋସେସ୍ର, ଯେମିତିକି ସକାଳ ବ୍ରେକଫାଷ୍ଟ, ସକାଳ ଜଳଖିଆ, ଦ୍ୱିପହରରେ ଭାତ ବା ଲଞ୍ଚ ବା ରାତିରେ ଡିନର୍, ଏମିତି ତିନିଟା ଯାକ ଖାଦ୍ୟ ଆମର ରୁଟିନ୍ ହିସାବରେ ରହିବା ଦରକାର। ଯଦି ଆପଣ ଯେକୌଣସି ସ୍କିପ୍ କରୁଛନ୍ତି, ତାହେଲେ ତା'ର ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ ଆମ ବଡ଼ିକୁ ଯାଉନି, ଯେଉଁଟାକି ଆମ କେଶ ପାଇଁ ବି ବହୁତ ଜରୁରୀ। କାହିଁକିନା ପ୍ରଥମେ ବଡ଼ି ଆମର କେଶକୁ ଯେତିକି ଆମର ଦରକାର ଅର୍ଗାନ୍ ଥାଏ, ସେସବୁକୁ ଆଗେ ସେ ଦେଖେ। ନିହାତି ଆମ ବଡ଼ି ପାଇଁ ଯେଉଁଟା ଜରୁରୀ, କିନ୍ତୁ ସେ କେଶକୁ ବଡ଼ିର ଜରୁରୀ ହିସାବରେ ନିଏନି। ତେଣୁକରି କେଶ ସମସ୍ୟା ଆଗେ ଦେଖାଯାଇଥାଏ ଆମ ବଡ଼ିରେ। ଯେତେବେଳେ ବି ମେଡ଼ିସିନ ରିଆକ୍ସନ୍ ହୁଏ ବି ଆମ ବଡ଼ିରେ ଦେଖାଯାଇଥାଏ, କେଶ ସମସ୍ୟା ପ୍ରଥମେ ଦେଖାଯାଇଥାଏ। ତେଣୁକରି ଆପଣ ଯଦି ଏମିତି ଇଣ୍ଟରନାଲି ସହିତ ବାହାର ବି ଏକ୍ସଟର୍ନାଲି କିଛି ପ୍ରୟୋଗ କରିବେ, ଆପଣଙ୍କ କେଶର ଯତ୍ନ ନେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ଏଇଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ, ଯେଉଁଟାକି ପ୍ରଥମ ବହୁତ ପୁରାତନ କାଳରୁ ଆକୁ ପ୍ରୟୋଗ କରାଯାଇ ଆସୁଛି ଆଉ ତା'ର ବେନିଫିଟ୍ ମଧ୍ୟ ନିଆଯାଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ବିଶ୍ୱାସ କରନ୍ତୁ ଆଉ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।